ଆଜି ଯେମିତି ଆପଣମାନେ ଜାଣିଛନ୍ତି, ଆଜି ମା ସମଲେଶ୍ୱରୀ ପ୍ରକଳ୍ପର ଉଦ୍ଘାଟନ ହେବାକୁ ଯାଉଛି ଏବଂ ଠିକ୍ 12:30 ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସ୍ଥାନକୁ ପହଞ୍ଚିବେ ଏବଂ ସେ ହେଉଛି ମୁଖ୍ୟ ଦ୍ୱାର, ସେଇଟା ହେଉଛି ମୁଖ୍ୟ ଦ୍ୱାର। ସେଇ ଦ୍ୱାର ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ପ୍ରଥମେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବେ, ମାଙ୍କ ନିକଟକୁ ଯିବେ ଏବଂ ଏହାପରେ ଯେଉଁ ପ୍ରକଳ୍ପର ଉଦ୍ଘାଟନ କରିବେ। ଏବଂ ଆଜି ଉଦ୍ଘାଟନୀ ସମୟରେ ପୁରା ରାଜ୍ୟର ଆମେ ଦେଖିବା, ପୁରା ରାଜ୍ୟର ଅନେକ ପୂଜକ ଆସିଛନ୍ତି। ଆମେ ତାଙ୍କୁ ମଧ୍ୟ ଟିକେ ପଚାରିବା। ଆଜି ଆପଣ ମା ସମଲେଶ୍ୱରୀଙ୍କ ନିକଟକୁ ଆସିଛନ୍ତି, କେମିତି ଲାଗୁଛି ଆଜ୍ଞା?
ଭଲ ଲାଗୁଛି। କାକଟପୁର ମଙ୍ଗଳା ପାଖରୁ ଆସିଛୁ ଆଜ୍ଞା, ସେଇଥିପାଇଁ ଆସିଛୁ ଆଜ୍ଞା। ଆଜ୍ଞା ମାଳା ଆଣିକି ଆସିଛୁ।
ଆଜ୍ଞା ମାଳ ନେଇକି?
ଆଜ୍ଞା।
ଆମର ଯୋଉ ପ୍ରାଚୀ ନଦୀର ଜଳ ଏବଂ ମାଟି, ମାଙ୍କର ସିନ୍ଦୁର, ପତାକା ସବୁ ଆସିଛି। ଆଜି ସମଲେଇଙ୍କ ପାଖେ ଅର୍ପଣ ହେବ। ଏଇ ପ୍ରକଳ୍ପ ଅର୍ପଣ ପ୍ରକଳ୍ପକୁ ଆମେ ଆଜି ମା ମଙ୍ଗଳାଙ୍କ ତରଫରୁ ପ୍ରତିନିଧିତ୍ୱ କରିବା ପାଇଁ ଆସିଛୁ।
କେତେ ଖୁସି ଲାଗୁଛି ସାର୍ ଏ ପ୍ରକଳ୍ପକୁ ଆପଣଙ୍କୁ ଦେଖି?
ନିଶ୍ଚିତ ଅଛି, ବହୁତ ଖୁସି। ଯାହା ହେଉ, ମାଙ୍କ ମନ୍ଦିର ଆଜି ଅତି ବଢ଼ିଆ ହେଇଛି ଏବଂ ଏଇ ପ୍ରକଳ୍ପ ଯେଉଁ କାର୍ଯ୍ୟକ୍ରମ ହେଇଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ, ଏ ଶକ୍ତିପୀଠଟି ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଇଛି।
ନିଶ୍ଚିତ ସାର୍, ଆପଣ କ'ଣ କହିବେ ଆଜ୍ଞା?
ମୁଁ ଆଜି ବହୁତ ଖୁସି ଅଛି ଯେ ମା ସମଲେଇଙ୍କ ପାଖେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଏହା ବହୁ ପରିକଳ୍ପିତ ଥିଲା। ଅତୀତରେ ଆମେ ଆସିଥିଲୁ। ଆଜି ଅତ୍ୟଧିକ ଆମେ ଖୁସି ହେଇଛୁ ଏସବୁ କାର୍ଯ୍ୟ ଦେଖିଲା ପରେ। ଏ ପରିକଳ୍ପନା ଅତି ସୁନ୍ଦର ହେଇଛି, ନିଶ୍ଚିତ ରୂପେ ସମସ୍ତଙ୍କୁ ଯେ ଆକର୍ଷିତ କରିଛି। ଏଇଭଳି ପ୍ରତ୍ୟେକ ମନ୍ଦିର ହେବା ପାଇଁ ଆମେ ଆଶା ପୋଷଣ କରୁଛୁ।
ଆପଣ ଯେମିତି ଶୁଣୁଥିଲେ, କାକଟପୁର ମଙ୍ଗଳାରୁ ପଣ୍ଡିତମାନେ ଆସିଛନ୍ତି, ସେଭଳି ରାଜ୍ୟର 30ଟି ଜିଲ୍ଲାରୁ ଆଜି ପଣ୍ଡିତମାନଙ୍କର ଏଠି ସମାବେଶ ହେଉଛି ଏବଂ ମା ସମଲେଶ୍ୱରୀଙ୍କ ନିକଟ ଆସିବେ। ଯେମିତି ମୁଁ କହୁଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ 12:30 ସମୟରେ ଏଠାକୁ ପହଞ୍ଚିବେ ଏବଂ ଠିକ୍ ଏଠାରୁ 1:30 ସମୟରେ ଏଠୁ ପ୍ରସ୍ଥାନର ତାଙ୍କର କାର୍ଯ୍ୟସୂଚୀ ରହିଛି। କିନ୍ତୁ ଏଇ ଯୋଉ ଗୋଟେ ଘଣ୍ଟା ରହିବେ, ଗୋଟେ ଘଣ୍ଟାରେ ଯଜ୍ଞ ମଣ୍ଡପକୁ ଯିବେ, ଉଦ୍ଘାଟନ କରିବେ, ଏହାପରେ ଏ ପ୍ରକଳ୍ପକୁ ମଧ୍ୟ ବୁଲିବାର
କାର୍ଯ୍ୟକ୍ରମ କିନ୍ତୁ ବହୁ ପ୍ରତୀକ୍ଷା ରହିଥିଲା, କାହିଁକିନା ଇଏ ମଧ୍ୟ ଦ୍ୱିତୀୟ ଆମେ ଯଦି ଡ୍ରିମ୍ ପ୍ରୋଜେକ୍ଟ କହିବା ମୁଖ୍ୟମନ୍ତ୍ରୀଙ୍କର ସମଲେଇ ମନ୍ଦିରର ଲୋକାର୍ପଣ ଉତ୍ସବ। ଆଉ କେଇ ଘଣ୍ଟାର ପ୍ରତୀକ୍ଷା ଆମେ କହିପାରିବା, ସେଥିପାଇଁ ଚଳଚଞ୍ଚଳ ରହିଛି ପୁରା ପରିବେଶ ଆମେ ଦେଖୁଥିଲୁ। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କ ସୂଚନା ପାଇଁ। ଶ୍ରବଣ ପତି ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, କଟକ ଜୋନାଲ ହେଡ୍ ବିଭୂତି ସାହୁ ମଧ୍ୟ ଯୋଡ଼ି ହୋଇଥିଲେ ଏବଂ ଆମ ସହଯୋଗୀ ପ୍ରବୀଣ ଏବଂ ଦୀପ୍ତି ମଧ୍ୟ ଯୋଡ଼ି ହୋଇଥିଲେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ।